20 ଇୟର୍ସ ପାଖାପାଖି, ଏବେ 32 ବର୍ଷ, 33 ବର୍ଷ ହେଲାଣି, 20 ଇୟର୍ସ ହେଲାଣି ଆମେ ବାଇକିଂରେ ଅଛୁ। ତ ଏଠି ଆମର ଭୁବନେଶ୍ୱରରେ ବାଳକାଟିରେ ଏଇଟା ନୂଆ କରି କରାହେଇଛି, ଯେଉଁଠିକି ୱାନ୍ ଇୟର୍ ଆଜି ହେଲା, ଆଜିକୁ ଜଷ୍ଟ ଆମେ ବର୍ଷ ହେଲା ଆମ ଛୁଆକୁ। ଏବେ ଆମର ଏଇ ଯେଉଁ ଜିନିଷଟା, ଏଇଟା ଡେଡିକେଟେଡ୍ ବାଇକର୍ସ ମାନଙ୍କ ପାଇଁ। ଆଉ ଗୋଟେ ରିଏଲ୍ ବାଇକର ଯିଏ, ସେ ରୋଡ଼ରେ କଦାପି ରାସ୍ ଡ୍ରାଇଭିଂ କରିବନି। ଇଏ ହେଉଛି ଗୋଟେ ଏମିତିଆ ନିଶା, ଏ ନିଶା ଯିଏ ନେଲା ତାକୁ ଅଲଗା ନିଶା ଭଲ ଲାଗିବନି। ସରକାର ତରଫରୁ ଏଇଟା ଗୋଟେ ମାନ୍ୟତା ଦେବାକୁ ପଡ଼ିବ କି ଏଇଟା ବି ଗୋଟେ ସ୍ପୋର୍ଟସ୍, ୟାକୁ ସ୍ପୋର୍ଟସ୍ ହିସାବରେ ନିଆଯାଉ, ୟାକୁ କ୍ରାଇମ୍ ହିସାବରେ ନ ନିଆଯାଉ। ଫାଷ୍ଟ। ସେକେଣ୍ଡ ଜିନିଷ ଫଣ୍ଡିଂ। ଭାଇ, ଫ୍ରାଙ୍କ ଜିନିଷ, ଓଡ଼ିଶାରୁ ବି ବିଶ୍ୱାସ କରନ୍ତୁ, 200 to 300 crores revenue କେବଳ ଏଇ ଜିନିଷରୁ ଆସିବ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅର୍ପିତ ଅରବିନ୍ଦ ବଡ଼ଜେନା। ଅର୍ପିତ ବଡ଼ଜେନା ବୋଲି ସବୁ ଜାଣିଛନ୍ତି, ଓଡ଼ିଆ ବାଇକର ବି ଜାଣିଛନ୍ତି। ମୁଁ ଆମର ତ ଛୋଟବେଳୁ ପ୍ୟାସନ୍ ଅଛି। ଆମେ ଲାଷ୍ଟ 20 ଇୟର୍ସ ପାଖାପାଖି, ଏବେ 32 ବର୍ଷ, 33 ବର୍ଷ ହେଲାଣି, 20 ଇୟର୍ସ ହେଲାଣି ଆମେ ବାଇକିଂରେ ଅଛୁ।
ତ ଏଠିକାର ଯେଉଁ ଡ୍ରିମ୍ ଲ୍ୟାଣ୍ଡ ଡ଼ର୍ଟ ପାର୍କ ଯେଉଁ ଅଛି, what is your speciality and ଏଠି ରାଇଡ଼ିଂ କରି କେମିତି ଲାଗୁଛି? ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆସି କରିବେ, ତାଙ୍କୁ କ'ଣ କହିବେ?
ଫାଷ୍ଟ, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସ୍ପୋର୍ଟସ୍। ଏଇଟା ହେଉଛି ଗୋଟେ ସ୍ପୋର୍ଟସ୍, not କି ତୁମେ ରାସ୍ତାରେ ଇଏ କରୁଛ କି ଯେଉଁ ଅଭଦ୍ରାମି କରୁଛନ୍ତି ସିଏ ନୁହେଁ। ଏଇଟା ଗୋଟେ ଡେଡିକେଟେଡ୍ ସ୍ପୋର୍ଟସ୍। ଏଥିପାଇଁ ସ୍ପେସିଆଲି ଟ୍ରାକ୍ ଥାଏ। ଯେମିତି ଟେବୁଲ୍ ଟେନିସ୍ ପାଇଁ ଗୋଟେ ଟେବୁଲ୍ ଥାଏ ଆଉ ନର୍ମାଲ୍ ଟେନିସ୍ ପାଇଁ ଗୋଟେ କୋର୍ଟ ଥାଏ, ସେମିତି ୟା ପାଇଁ ବି ଗୋଟେ ଟ୍ରାକ୍ ଥାଏ, ଯେଉଁଟାକି ସ୍ପେସିଆଲି ସେଇ ଜିନିଷ କରିବା ପାଇଁ ହିଁ ଡିଜାଇନ୍ ହେଇଥାଏ। ତ ଏଠି ଆମର ଭୁବନେଶ୍ୱରରେ ବାଳକାଟିରେ ଏଇଟା ନୂଆ କରି କରାହେଇଛି, ଯେଉଁଠିକି ୱାନ୍ ଇୟର୍ ଆଜି ହେଲା, ଆଜିକୁ ଜଷ୍ଟ ଆମେ ବର୍ଷ ହେଲା ଆମ ଛୁଆକୁ ଏବେ। ତ ଏବେ ଏଇଟା ଡେଭଲପ୍ ହେଉଛି। ଏଠି ଆପଣମାନେ ଆସି ପ୍ରାକ୍ଟିସ୍ କଲେ ନିଜର ସେଇ ସ୍କିଲ୍ଟାକୁ ଡେଭଲପ୍ କରାଇ ପାରିବେ, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଡେ ଟୁ ଡେ ଲାଇଫ୍ରେ। ନିଜ ବାଇକ୍କୁ ନିଜେ କେମିତି ସିକ୍ୟୋର ହେଇକି ରହିବ, ନିଜେ କେମିତି ନିଜ ବଡ଼ିକୁ ବାଲାନ୍ସ କରିବ, ଇନ୍ କେସ୍ କିଛି ବି କେଉଁ ଟାଇମ୍ରେ ଏମର୍ଜେନ୍ସି ଆସିପାରେ। ଏଇସବୁ ଜିନିଷ ତୁମର ମାଇଣ୍ଡରେ ଥିଲେ, ତୁମ ମସଲ୍ ପାୱାରରେ, ମସଲ୍ ମେମୋରିରେ ତୁମର ଏଇଟା ଫିଟ୍ ହେଇକି ରହିଲେ, ତୁମେ ଇନଷ୍ଟାଣ୍ଟ ତୁମେ କିଛି ଡିସିସନ୍ ନେଇପାରିବ ଆଉ ନିଜର ଡେ ଟୁ ଡେ ଲାଇଫ୍ଟାକୁ ଆକ୍ଟିଭେଟ୍ କରିପାରିବ।
କିଛି ଜାଗାରେ ଦେଖାହେଉଛି ଯେ ପିଲା ରାସ୍ ଡ୍ରାଇଭିଂ କରୁଛନ୍ତି ବାଇକ୍ସରେ ଆଣ୍ଡ କେଉଁଠି ନା କେଉଁଠି ଗୋଟେ ବାଇକର ଗ୍ରୁପ୍ରୁ ସେମାନେ ବିଲଙ୍ଗ କରୁଛନ୍ତି, ଇଭେନ୍ if କିଛି କ୍ରାଇମ୍ ବି କମିଟ୍ କରୁଛନ୍ତି। ତ କ'ଣ କହିବେ କି ଏଠି ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଇଏ କରୁଛନ୍ତି, କେତେ ଡିସିପ୍ଲିନ୍ ବା କେତେ ଶୃଙ୍ଖଳା ତାଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି ଟାଇମ୍ରେ?
ବାଇକର ଗ୍ରୁପ୍ ଫାଷ୍ଟ କହିବି। ବାଇକର ଗ୍ରୁପ୍ ଭାଇ ବହୁତ ଭେରାଇଟିର ଅଛି, କିନ୍ତୁ ଯେଉଁମାନେ ଡେଡିକେଟେଡ୍ ବାଇକର୍ସ, ଆଉ ଗୋଟେ ଥାଆନ୍ତି ରାଇଡର୍ସ, ଯେଉଁମାନେ ନର୍ମାଲି ସବୁ ଭେରାଇଟିର ଜିନିଷ ଥାଆନ୍ତି। କିଏ ସ୍ନାଚିଂ ପାଇଁ ବାଇକ୍କୁ ୟୁଜ୍ କରେ, ସିଏ କ'ଣ ବାଇକର ହେଇଗଲା କି? ସେ ବାଇକର ନୁହେଁ, ସେ ଗୋଟେ ବାଇକ୍କୁ ୟୁଜ୍ କରୁଛି। ଆମର ଏଇ ଯେଉଁ ଜିନିଷଟା, ଏଇଟା ଡେଡିକେଟେଡ୍ ବାଇକର୍ସ ମାନଙ୍କ ପାଇଁ। ଆଉ ଗୋଟେ ରିଏଲ୍ ବାଇକର ଯିଏ, ସେ ରୋଡ଼ରେ କଦାପି ରାସ୍ ଡ୍ରାଇଭିଂ କରିବନି। ଯେଉଁମାନେ ଓନ୍ଲି ଶୋ ପାଇଁ ଆସନ୍ତି, ସେଇମାନଙ୍କର ମେଣ୍ଟାଲିଟି ସେଇଭଳିଆ। କିନ୍ତୁ ଏଠିକି ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ଲାଇଫ୍ରେ ଗୋଟେ ସିଷ୍ଟମେଟିକ୍ ୱେରେ ବାଇକିଂକୁ ନେବା ପାଇଁ ଏଠିକି ଆସନ୍ତି। ତ ଗୋଟେ ଥାକରେ ପକାଇବା, ଯେମିତି ଆପଣ ଘରେ ତ ଆପଣ ବାପା ମା ମାନେ ଅ ଆ ଶିଖାଉଥିବେ, ଆପଣ ସ୍କୁଲ କାହିଁ ଯାଉଛନ୍ତି? ସେଇଟା ସେଇ ସ୍କିଲ୍ଟାକୁ ଟିକେ ଡେଭଲପ୍ କରିବା ପାଇଁ। ଏଇଟା ହେଉଛି ସେମ୍ ଜିନିଷ। ଯିଏ ସିରିୟସ୍ ଅଛି ଏ ଜିନିଷ ପାଇଁ, ସେ କଦାପି ରାସ୍ ଡ୍ରାଇଭିଂ ଫାଷ୍ଟ କଥା ତ କରିବନି। ଆଉ ଯେଉଁମାନେ କରୁଛନ୍ତି, ସେମାନେ ଯଦି ରିଏଲ୍ରେ ବାଇକିଂକୁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ସେମାନେ ଏମିତିଆ ଜିନିଷକୁ ଆସନ୍ତୁ, ଦେଖନ୍ତୁ, ସେ ଅଟୋମେଟିକଲି ତା ମାଇଣ୍ଡ ଡାଇଭର୍ଟ ହେଇଯିବ। ଇଏ ହେଉଛି ଗୋଟେ ଏମିତିଆ ନିଶା, ଏ ନିଶା ଯିଏ ନେଲା ତାକୁ ଅଲଗା ନିଶା ଭଲ ଲାଗିବନି। ତ ବାଇକିଂଟା ଗୋଟେ ସେଇଭଳିଆ ଜିନିଷ। ଆଉ ଆମର ସ୍ପେସିଆଲି ଯେଉଁ ଗ୍ରୁପ୍ରେ ଯେଉଁମାନେ ଏବେ ଆସୁଛନ୍ତି, ସେମାନଙ୍କ ମେଣ୍ଟାଲିଟି ବି ସେଇଭଳିଆ ସେଟ୍ ହେଇକି ଅଛି।
ତ ଏବେ ଓଡ଼ିଶାର ମାର୍କେଟକୁ ଯଦି ଦେଖିବା, ତ ଆଗର ଆଉ 5-10 ବର୍ଷ ଆଗର ଫ୍ୟୁଚରଟା କିଭଳି ଦେଖୁଛନ୍ତି? କାରଣ ଯଦି ଆମେ କହିବା, ବାକି ଷ୍ଟେଟ୍ସରେ ଦେ ଆର୍ ଆଡ଼ଭାନ୍ସଡ, ସେଠି ଭଲ ଟ୍ରାକ୍ସ ରହୁଛି। ଓଡ଼ିଶାରେ କ'ଣ ଲାଗୁଛି ଆପଣଙ୍କୁ, ଏମିତି ଯେମିତି ଗୋଟେ ଆପଣଙ୍କର ଡ଼ର୍ଟ ପାର୍କ ରହିଲା, ୟାକୁ ଆଗକୁ କ'ଣ ପ୍ରୋତ୍ସାହନର ଆବଶ୍ୟକତା ରହିଛି?
ଓଡ଼ିଶାରେ ବି ଏଇ କଲଚରଟା ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ଲାଷ୍ଟ 5-6 ବର୍ଷ ହେଲାଣି ଏଇ ଡ଼ର୍ଟ କମ୍ୟୁନିଟି ଧୀରେ ଧୀରେ ବିଲ୍ଡ ହେଇଛି। ଲୋକମାନେ ଆୱାର ହେଉଛନ୍ତି ଏ ଜିନିଷ। ବିଭିନ୍ନ ଜାଗାରେ ଲୋକମାନେ ନିଜେ ସବୁ ଟ୍ରାକ୍ ବନେଇକି ଚଲାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ମୋଷ୍ଟଲି ଏଇ ଜିନିଷଟାକୁ ସିରିୟସଲି ନେବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ତାଙ୍କ ପାଖରେ ସେ ଡେଡିକେଟେଡ଼ ଜିନିଷ ନାହିଁ। ଏବେ ଏଠି ଗୋଟେ ଡେଡିକେଟେଡ଼ ଜିନିଷ ହେଲା, ମାନେ ଏଇଠି ଗୋଟେ ସିଷ୍ଟମେଟିକ୍ ୱେରେ ତୁମେ ଏଠି ଟ୍ରେନିଂ ନେଇପାରିବ ଆଉ ଏଇ ଜିନିଷଟାକୁ ନିଜ ଫ୍ୟୁଚରକୁ କ୍ୟାରିୟର ବି ବନେଇ ପାରିବ। ବହୁତ ସାରା ରାଲି ଇଭେଣ୍ଟସ୍ ହେଉଛି, ବହୁତ ସାରା ଆମର ମୋଟୋ ଏଣ୍ଡୁରୋ ଇଭେଣ୍ଟ ବି ହେଉଛି, ଯେଉଁଥିରେ କି ଆମ ଓଡ଼ିଆ ପିଲା ବି ସେତିକି ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ ନିଜ ସ୍କିଲ୍ଟା ସେଠି ଶୋ ଅଫ୍ କରିପାରିବେ।
ତ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ କ'ଣ ରହିଲେ ଆମ ଓଡ଼ିଆ ପିଲା ବି ବାହାରକୁ ଯିବେ, ନାଁ ବି ପାଇବେ, ପ୍ରାଇଜ୍ ମନି ବି ପାଇବେ, ଟାଇଟଲ୍ ବି ପାଇପାରିବେ?
ତିନିଟା ଜିନିଷ କ'ଣ କ'ଣ କଲେ ଯେହେତୁ ପଚାର, ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଫାଷ୍ଟ, ସରକାର ତରଫରୁ ଏଇଟା ଗୋଟେ ମାନ୍ୟତା ଦେବାକୁ ପଡ଼ିବ କି ଏଇଟା ବି ଗୋଟେ ସ୍ପୋର୍ଟସ୍, ୟାକୁ ସ୍ପୋର୍ଟସ୍ ହିସାବରେ ନିଆଯାଉ, ୟାକୁ କ୍ରାଇମ୍ ହିସାବରେ ନ ନିଆଯାଉ, ଫାଷ୍ଟ। ସେକେଣ୍ଡ ଜିନିଷ ଫଣ୍ଡିଂ। ଭାଇ, ଫ୍ରାଙ୍କ ଜିନିଷ, ଫଣ୍ଡିଂ ନହେଲେ ଏ ଜିନିଷ ଡେଭଲପ୍ ହେବନି। ଇଟଲି ହଉ, ସ୍ୱିଡେନ୍ ହଉ, ତୁମର ଆଇଜେଲ୍ ହଉ, କେତେ ସାରା କଣ୍ଟ୍ରିଜ୍ ଅଛି ଯେଉଁମାନେ ଏଇ ଜିନିଷଟାରୁ ହଣ୍ଡ୍ରେଡ଼୍ସ ଅଫ୍ କ୍ରୋର୍ସର ରେଭିନ୍ୟୁ କରୁଛନ୍ତି ଏଇ ସ୍ପୋର୍ଟସରୁ, ଯେଉଁଟାକି ଆମ ସରକାର ଏପର୍ଯ୍ୟନ୍ତ ସେଇଟାକୁ ରିଏଲାଇଜ୍ କରିନି। ତ ଏଇଟା ରହିଲା ସେକେଣ୍ଡ ପଏଣ୍ଟ, ଫଣ୍ଡିଂ ଆଉ ସରକାର ସପୋର୍ଟ ଦ୍ୱାରା ଫଣ୍ଡିଂ। ଥାର୍ଡ଼ ହେଉଛି ଡେଡିକେସନ୍। ଯେଉଁମାନେ ଏଇ ପ୍ୟାସନ୍ଟାକୁ ଧରିବେ, ସେମାନେ ଡେଡିକେସନ୍ ସହିତ ଏଇ ଜିନିଷଟାକୁ ଫଲୋ କରିବେ, ସୋ that ତାଙ୍କୁ ଲୋକମାନେ, ପିଲାମାନେ ଆଇକନ୍ ଭାବିକି ନିଜର ବାଇକିଂ କ୍ୟାରିୟରଟାକୁ ଗଢ଼ିବେ। ଏମିତି ନୁହେଁ, ଦେଖନ୍ତୁ, ଆଜିକା ଟାଇମ୍ରେ ଗୋଟେ ଟାଇମ୍ରେ ବାପାମାନେ ପାଟି କରୁଥିଲେ ମୋବାଇଲ୍ ଗେମିଂ ଖେଳିବାକୁ। କିଛିଟା ପିଲା ତା ଦେହରୁ ଜବରଦସ୍ତି ଖେଳି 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 ପ୍ରୋ ହେଇଗଲେ। ସେମାନେ ଆଜିକା ଟାଇମ୍ରେ ଡାଇନାମୋ, ସ୍କାଉଟ୍, ଏମିତି ବହୁତ ସାରା ପ୍ଲେୟାର, ଜନାଥନ ମନାଥନ, ଆପଣ ବହୁତ ସାରା ପ୍ଲେୟାର ଜାଣିଥିବେ। ସେଇ ଗେମ୍ ସେଇ ବାପା ମା ମନା କରୁଥିଲେ। ଇଏ ବି ସେମ୍ ଜିନିଷ, ଇଏ ବି ଗୋଟେ ଗେମ୍। ୟା ପାଇଁ ବି ଗୋଟେ ସ୍ପେଶିଆଲ୍ ଟ୍ରାକ୍ ଅଛି, ୟା ପାଇଁ ବି ସ୍ପେଶିଆଲ୍ ଜାଗା ଅଛି, ୟା ପାଇଁ ସ୍ପେଶିଆଲ୍ ଟ୍ରେନିଂ ଅଛି, ୟା ପାଇଁ ସ୍କିଲ୍ ଡେଭଲପ୍ କରିବା ପାଇଁ ୟା ପାଇଁ କୋର୍ସ ବି ଅଛି, ଯେଉଁଟାକି ଆମେ ରିଏଲ୍ ଦୁନିଆ, ରିଏଲ୍ ଆଖିରେ ସେଇଟା ଆମେ ଦେଖିପାରୁନେ। କିନ୍ତୁ
ଆପଣଙ୍କୁ ଲାଗୁଛି କି ଯେ କେବଳ Odisha tourism development, it's just like କି କିଛିଟା ସ୍ପେସ୍ ଡେଭଲପମେଣ୍ଟ, ରାଦର ଏମିତି କିଛିଟା ଡ଼ର୍ଟ ବାଇକ୍ର ପାର୍କକୁ ଯଦି ଆମେ ଡେଭଲପ୍ କରିବା, ଦେନ୍ ବାହାରୁ ବି ଲୋକ ଆସିବେ ଏଠି ଖେଳିବା ପାଇଁ and it would lead to development.
More.
Yes, it will grow Odisha tourism more.
Odisha ଟୁରିଯିମ୍ ତ ଠିକ୍ ଅଛି, ବଟ୍ ଏଇଟା ସ୍ପୋର୍ଟସ୍ ଟୁରିଜିମ୍କୁ ବଢ଼େଇ ପାରିବ।
Sports tourism ଟାକୁ
ଦେଖନ୍ତୁ, ଆମର ହକି ଷ୍ଟାଡ଼ିୟମ୍ ହେଲା, ତାପରେ ଆମର ଫୁଟବଲ ଷ୍ଟାଡ଼ିୟମ୍ ହେଲା, ବହୁତ ସାରା ଡେଭଲପମେଣ୍ଟ ହେଉଛି, ବଟ୍ ଲୋକମାନେ ଯେଉଁଟାକୁ ଜାଣିଛନ୍ତି ସେଇ ଜିନିଷଟା ହେଉଛି, ଆଉ ସେଇଟା ବେଟର୍ ୱେରେ ବି ହେଇପାରୁନି। ଓଏଫ୍ସିରେ ବି ଭାଇ ଆମେ ଫୁଟବଲ ମ୍ୟାଚ୍ ବି ଦେଖୁ, ପିଲାଙ୍କୁ ଏନକରେଜ୍ ବି କରୁ, କିନ୍ତୁ ସେ ପିଲାମାନେ ଖେଳି ଖେଳି ଆମ ଓଡ଼ିଆ ପିଲାମାନେ ରହିଯାଉଛନ୍ତି, ବଟ୍ ବାହାର ଷ୍ଟେଟ୍ରୁ ପିଲା ଆଣିକି ସେଇ ଟିମ୍ରେ ଖେଳା ହେଉଛି। ସେମିତି ଏ ଜିନିଷ ଜାଗାରେ ବି ଆମର ଟ୍ୟାଲେଣ୍ଟ ଅଛି, ବଟ୍ ଆମକୁ ପ୍ଲେୟାର୍ସମାନଙ୍କୁ ଡେଭଲପ୍ କରିବା ପାଇଁ ସରକାରର ଗୋଟେ ଗୁରୁତ୍ୱ ଦରକାର କି ଆମେ ତ ଏଇଟା ଗୋଟେ ଛୋଟ ଜାଗାରେ କରୁଛୁ। ଆକ୍ଚୁଆଲି ଏଇଟା ହେବା କଥା ମିନିମମ୍ 500 ଏକର, 600 ଏକର ଜାଗାରେ ହେବା କଥା, ଯେଉଁଟାକି ମିନିମମ୍ ସ୍ପେସ୍ ରିକ୍ୱାରମେଣ୍ଟ। ଗୋଟେ ପ୍ଲେୟାର ଯେତେବେଳେ ଛୋଟ ଛୁଆରୁ, ଆପଣ ବିଶ୍ୱାସ କରିବେନି, 5 ବର୍ଷ ଛୁଆରୁ ଟ୍ରେନିଂ ଆରମ୍ଭ କରାହେଉଛି ବାହାର କଣ୍ଟ୍ରିଜରେ। ରେଭିନ୍ୟୁ ସେଇ ସ୍ପୋର୍ଟସ୍ ଟୁରିଜିମ୍ ଯେଉଁଟା ଆପଣ କହିଲେ, ସେଇଟା ଯଦି ହେଇପାରିବ, ଓଡ଼ିଶାରୁ ବି ବିଶ୍ୱାସ କରନ୍ତୁ 200 to 300 crores revenue କେବଳ ଏଇ ଜିନିଷରୁ ଆସିବ। ବଟ୍ ଏଇଟା ଏପର୍ଯ୍ୟନ୍ତ ରିଏଲାଇଜ୍ କରା
ଏଇଟା ଅଲ୍ଟିମେଟଲି ଯେତିକି ୟୁଥ୍ ବି ଯୋଡ଼ି ହେଇକି ଅଛନ୍ତି, ସେଇଟାକୁ ପ୍ରଫେସନାଲ କରିୟର ହିସାବରେ ବି ନେଇପାରିବେ।
ନେଇପାରିବେ, ଯଦି ସପୋର୍ଟ ମିଳିବ ସେମିତି ଉପର ତରଫରୁ। ମାନେ ଟ୍ୟାଲେଣ୍ଟ ଅଛି ଆମର ପିଲାମାନେ, ଯେଉଁମାନେ କାଲକାଟାଠୁ ଆରମ୍ଭ କରି ଚେନ୍ନାଇରେ ବି ଖେଳୁଛନ୍ତି। ମୁଁ ଗୋଟେ ଟାଇମ୍ରେ ଖେଳୁଥିଲି, ମୁଁ ଏବେ ପ୍ରାକ୍ଟିସ୍ କରୁଛି କେବଳ normal day to day skills develop କରିବା ପାଇଁ।
ଜଣେ କେତେ, what is the salary range, ଯେମିତି ଏମିତି କହୁଛୁ, କିମ୍ବା ଯଦି ଫିସ୍ ସେ ଚାର୍ଜ କରେ, କେତେ ତାକୁ ଆଟଲିଷ୍ଟ ମିଳିପାରିବ ଯଦି ଏଟାକୁ କରିୟର ହିସାବରେ ସେ ନିଏ?
ଦେଖନ୍ତୁ, ବିରାଟ କୋହଲି ମ୍ୟାଚ୍ ହିସାବରେ ପଇସା ନୁହେଁ, ମେସି ମ୍ୟାଚ୍ ହିସାବରେ ପଇସା ନୁହେଁ। ଯେଉଁ କ୍ଲବ୍ କିଣେ ତାକୁ, ସେଇ କ୍ଲବ୍ ହିସାବରେ ସେମାନେ ପେମେଣ୍ଟ ନିଅନ୍ତି। ତାଙ୍କର ସବୁ ପେମେଣ୍ଟ ସ୍କେଲ୍ ସବୁ ଅଲଗା। ତୁମେ ଯଦି ସେଇ ହିସାବରେ ତୁମେ ନିଜକୁ ଡେଭଲପ୍ କରିପାରିଲ, ତୁମେ ଜେକେ ଟାୟାର୍ସ ହେଲା, ତୁମେ ହୋଣ୍ଡା ହେଲା, ତୁମେ ଟିଭିଏସ୍ ହେଲା, ତୁମେ ଏଲ୍ଫ ହେଲା, ବହୁତ ସାରା ବ୍ରାଣ୍ଡ ଅଛନ୍ତି, ତୁମକୁ ସେମାନେ ରଖିଦେବେ। ତୁମେ ତାଙ୍କ ଜୋଇଁ ପୁଅ ହେଇ ଘରେ ବସିବ, ତୁମେ କେବଳ ଆସିବ, ତାଙ୍କ ପାଇଁ ଗାଡ଼ି ଚଲେଇବ, ଯିବ। ତମ ପଇସା ଦେଖ, ବଞ୍ଚିବା ପାଇଁ ପଇସା ଦରକାର ନଥାଏ, ବଞ୍ଚିବା ପାଇଁ ତୁମ ଲାଇଫଟା ଦରକାର। ତୁମେ ଗୋଟେ ଗାଡ଼ି କିଣିବା ପାଇଁ ପଇସା ଦରକାର, ସେଥିପାଇଁ ତୁମେ ପଇସା ଖୋଜୁଛ। କମ୍ପାନୀ ତୁମକୁ ସେ ଜାଗାରେ ଗାଡ଼ି ନେବ, ନେ ମୋ ଗାଡ଼ି ନେଇକି ଚଲା, ସେତେବେଳେ ତୁମେ ପଇସା ଖୋଜିବ। ତେଲ କମ୍ପାନୀ ଦେଇଦେବ, ତେଲ, ଘର ଦେଇଦେବ, ଫ୍ଲାଟ୍ ଦେଇଦେବ ତୁମକୁ। ଯେଉଁ ଯେଉଁ କଣ୍ଟ୍ରି ତାର ପ୍ରମୋସନ୍ ହେବ, ସବୁ କଣ୍ଟ୍ରିରେ ତୁମକୁ ସେ ଫ୍ରିରେ ବୁଲିବ, ତୁମେ ପ୍ରାଇଭେଟ୍ ଜେଟ୍ରେ ବୁଲିବ। ଲାଇଫଷ୍ଟାଇଲ୍ ବହୁତ ସାରା ଅଛି। ଏଇ ଯେଉଁ ଲାଇଫଟା ଆପଣ ବାଇକିଂରେ ଯେଉଁ ଲାଇଫଟା ଯିବେ ନା, ଇଏ ସେମିତି କଲଚରଟା, ଯେମିତି ଆମେ ଲିଓନାର୍ଡୋ ମେସିକୁ ଜାଣୁଛେ, ରୋନାଲ୍ଡୋକୁ ଜାଣୁଛେ, କୋହଲି, ଧୋନି ଏମିତି ଜାଣୁଛେ, ଏ ସ୍ପୋର୍ଟସରେ ବି ସେମିତି ଲେଜେଣ୍ଡସ୍ ଅଛନ୍ତି, ଯେଉଁଟାକି ଆଜିକା ୟୁଥ୍ ମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି।
ଡେଫିନେଟଲି, ଯାହା କହିଲେ, legends can be created because legends are not always born. ଆଉ ଏମିତି ଡ଼ର୍ଟ ବାଇକିଂ କରିକି you can be a legend. Odisha government, higher education minister cum the sports minister ସୂର୍ଯ୍ୟବଂଶୀ Suraj, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ ଯେ ଏଇ ଯେଉଁ ଡ଼ର୍ଟ ବାଇକିଂ ଯେଉଁ ଗ୍ରୁପ୍ ରହିଛି, ତାଙ୍କୁ ବି ଗୋଟେ ଏମିତି ସ୍ପନ୍ସରସିପ୍ ମିଳୁ, even if the minister of tourism ତାଙ୍କୁ ବି
ହେଲ୍ପ କରିଛୁ। ଆମେ ୟୁଥ୍ ମାନଙ୍କ ହିସାବରେ ଆପଣଙ୍କ ସରକାର ଆସିବା ପାଇଁ ବହୁତ ହେଲ୍ପ କରିଛୁ। ଆମର ବି କିଛିଟା ଅବଦାନ ଅଛି ଆପଣ ସେ ଜାଗାରେ ଅଛି ଥିବାରୁ। ତ ଆମର ବି ବାଇକିଂ କମ୍ୟୁନିଟିରୁ ଆମର ବି ଏଇଟା ୱିଶ୍ ଅଛି ଆଉ ଆପଣଙ୍କ ପାଖରେ ରିକ୍ୱେଷ୍ଟ ଅଛି, ଯଦି ଆପଣ ଏଇଟା କରିଦେଲେ ଓଡ଼ିଶାକୁ ଆମ ଦାୟିତ୍ୱ, ନେକ୍ସଟ ଲେଭେଲକୁ ନେବା କାମ ଆମ ଦାୟିତ୍ୱ। ଆପଣ ଖାଲି ପଛରୁ ପିଠିରେ ହାତଟା ରଖନ୍ତୁ, ବାସ୍। ଆମ କାମ, ଆମ ପିଲା ଅଛନ୍ତି, ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରିପ୍ରେଜେଣ୍ଟ କରିପାରିବେ।
ନିଶ୍ଚିତ। ଆଣ୍ଡ କେବଳ ଯେ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସିବେନି ଲୋକ, ଆସିବେ ଓଡ଼ିଶାକୁ ଡ଼ର୍ଟ ବାଇକିଂ କରିବା ପାଇଁ, ସ୍ପୋର୍ଟସ୍ ରେ ୟାକୁ ଏନ୍ଜୟ କରିବା ପାଇଁ। ଆଣ୍ଡ ଗୋଟେ ବଡ଼ ଟ୍ରାକ୍ ଦରକାର, ଦ ସ୍ପନ୍ସରସିପ୍ is required. ସେ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ରହିଛି ମଧ୍ୟ। The Ministry of Tourism and Sports, then ଏଇଟା ପସିବଲ୍ ହେଇପାରିବ। Thank you. And ବାକି ଆପଣ ବି ଦେଖୁଥିଲେ, ସୋ ଆପଣ କ'ଣ ଭାବୁଛନ୍ତି ୟାକୁ ନେଇକି ଯେ ଏଇ ଯେଉଁ ସ୍ପୋର୍ଟସ୍ ଡ଼ର୍ଟ ବାଇକିଂ, ୟାକୁ କେତେ ମାନ୍ୟତା ମିଳିବାର ଆବଶ୍ୟକତା ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।